ଏଣିକି ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ 200 ମିଲିମିଟର କ୍ଷୀର ଦିଆଯିବ। ଗିଫ୍ଟ ମିଲ୍କ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କ୍ଷୀର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ଏମ୍ଏଲ୍ ଭିଟାମିନ୍ ଏ ଏବଂ ଡି ଯୁକ୍ତ କ୍ଷୀର ଦିଆଯିବ। ପାଇଲଟ ପ୍ରୋଜେକ୍ଟ ଭାବରେ ମୟୂରଭଞ୍ଜ ଜିଲ୍ଲାରୁ ଏହାର ଆରମ୍ଭ କରାଯାଇଛି। ପ୍ରଥମେ 29ଟି ସ୍କୁଲର 1184 ଛାତ୍ରଛାତ୍ରୀଙ୍କୁ କ୍ଷୀର ଦେବାର ବ୍ୟବସ୍ଥା କରାଯାଇଛି। ସେହିପରି ଆଦିବାସୀ ହରିଜନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋକୁଳ ଯୋଜନାରେ ଗାଈ ଦିଆଯିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରତ୍ୟେକଙ୍କୁ 2ଟି ଗାଈ ପ୍ରଦାନ କରାଯିବ। ଏଥିପାଇଁ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କାଲି କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ବ୍ୟୟ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାର ଲୋକମାନଙ୍କର ଯେଉଁ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି 2047 ବିକଶିତ ଭାରତ ବିକଶିତ ଓଡ଼ିଶା, ତେଣୁ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ, ଲୋକଙ୍କୁ ସଶକ୍ତ କରିବା ପାଇଁ, ମହିଳା ଲୋକଙ୍କୁ, ଗରିବ ହରିଜନ ଆଦିବାସୀ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ରୋଜଗାର ଦେବା ପାଇଁ ବର୍ତ୍ତମାନ 3000 ଗାଈର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରତ୍ୟେକ ଲୋକ ଚାହିଁଲେ 70% ସବସିଡିରେ 2ଟି ଗାଈ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାର ଅର୍ଥ ଓଡ଼ିଶାରେ ସଶକ୍ତ ସ୍ୱାବଲମ୍ବୀ ଅର୍ଥନୈତିକ ବିକାଶ ଏବଂ କ୍ଷୀର ଧାରା ଯେଉଁ ଓମ୍ଫେଡ଼କୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବୀ କରିବା, ଏହି ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଯେ କେବଳ ଏହା ନୁହେଁ ଯେ ଓଡ଼ିଶାରେ ଗୋମାତାର ସୁରକ୍ଷା ହେବ, ଗୋବଂଶ ବୃଦ୍ଧି ହେବ, କ୍ଷୀର ଉତ୍ପାଦନ ବୃଦ୍ଧି ହେବ ଏବଂ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ। ଆମର ଯେଉଁ ଗିଫ୍ଟ ମିଲ୍ ମାଧ୍ୟମରେ 29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯେଉଁଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମହାମହିମ ରାଷ୍ଟ୍ରପତିଙ୍କୁ। ତେଣୁ ଏଇ ଯୋଜନା ମଧ୍ୟ ଅଲଗା ଦିନରେ ଯେଉଁଠି ରହିଛି, ଯେଉଁଟା ଆମର ପୋଷଣ ରହିଛି ପ୍ରୋଟିନ୍ ଯୁକ୍ତ ପାଇଁ ପିଲାମାନଙ୍କୁ ମଧ୍ୟ ଆଗକୁ ଏଇଭଳି ଅନେକ ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି।